ଧାନମଣ୍ଡି ଉଦ୍ଘାଟନ ସମାରୋହ। ନବରଙ୍ଗପୁର ସଦରସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଚଳିତ ବର୍ଷ ଖରିଫ ଧାନ ଚାଷୀଙ୍କଠାରୁ ଜିଲ୍ଲାର 10 ଗୋଟି ବ୍ଲକରେ ଧାନମଣ୍ଡି ଖୋଲିବା ପାଇଁ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କୋମଳ ଲୋଚନ ମିଶ୍ର, ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ଆଇନଜୀବୀ ଝାଡ଼େଶ୍ୱର ଖଡ଼ଙ୍ଗା ସମେତ ଯୋଗାଣ ବିଭାଗର ଅଧିକାରୀ, ମିଲର ଓ ଛାଡ଼ିମାନେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଧାନମଣ୍ଡିରେ କିପରି ସମସ୍ତ ସୁବିଧା ଚାଷୀଙ୍କୁ ଉପଲବ୍ଧ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମିଲର ଓ ଯୋଗାଣ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଚାଷୀମାନେ ଯେପରି କଳାବଜାରୀଙ୍କ ଶିକାର ନ ହୁଅନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ଆଜି ନବରଙ୍ଗପୁର ଜିଲ୍ଲାରେ ଖରିଫ 2022 ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଧାନ କିଣାର ଅୟମାରମ୍ଭ କରାଯାଇଛି। ସର୍ବସମ୍ମତିକ୍ରମେ ଡିସେମ୍ବର 10 ତାରିଖରୁ ଏହି କାର୍ଯ୍ୟକ୍ରମ ଆଜି ସମଗ୍ର ଜିଲ୍ଲାରେ ଆମେ ଆରମ୍ଭ କରୁଛୁ। ଆପଣମାନେ ଜାଣିବେ ଯେ ଏହି ବର୍ଷ 43,757 ଜଣ ଚାଷୀ ଧାନ କିଣା ପାଇଁ ପଞ୍ଜୀକରଣ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ପାଖାପାଖି 13,000 ଅଧିକ। ଏ ବର୍ଷ ଆମର 40 ଗୋଟି ସଂସ୍ଥା ସେମାନେ ଧାନ କିଣାରେ ନିଜକୁ ନିୟୋଜିତ କରିଛନ୍ତି। ସେଥିରୁ 13 ଗୋଟି ଆମର ଲ୍ୟାମ୍ପସ୍, ଦୁଇଟି ପାଣି ପଞ୍ଚାୟତ ଏବଂ 25 ଗୋଟି SHG। ଏହା ଗତ ବର୍ଷ ତୁଳନାରେ ଅଧିକା, କାହିଁକିନା ଗତ ବର୍ଷ ଆମର ଛଅଟି SHG। ଗତ ବର୍ଷ ଗୋଟିଏ ପାଣି ପଞ୍ଚାୟତ ଧାନ କିଣାରେ ଥିଲେ, ବର୍ତ୍ତମାନ ଦୁଇଟି ଅଛନ୍ତି ଏବଂ 13 ଗୋଟି ଲ୍ୟାମ୍ପ ସେମାନେ ଅଛନ୍ତି। 59 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଏହି ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି ଏବଂ ଏହି ବର୍ଷ ସରକାରଙ୍କର ପ୍ରାଥମିକ ଯେଉଁ ଆମ ପାଖକୁ ଆସିଛି ଟାର୍ଗେଟ, ତାହା 15,55,970। ଆବଶ୍ୟକ ପଡ଼ିଲେ ସରକାରଙ୍କର ଅନୁସାରେ ଟାର୍ଗେଟ ମଧ୍ୟ ବଢ଼ାଯାଇପାରେ। ଗତ ବର୍ଷ ଆମେ 17,16,111 କ୍ୱିଣ୍ଟାଲ ଧାନ ପ୍ରୋକ୍ୟୁର କରିଥିଲୁ। ଏ ବର୍ଷ ମଧ୍ୟ ଯାହା ଟାର୍ଗେଟ ଦିଆଯାଇଛି, ଆମେ ତାକୁ ମିଟ୍ କରିପାରିବା। ଧାନ କିଣା ପାଇଁ ଯେଉଁ ବ୍ୟବସ୍ଥା, ସମସ୍ତ ସବୁ ଧାନ କିଣା ସଂସ୍ଥାମାନେ ନିଜ ନିଜ ବ୍ୟବସ୍ଥା ସବୁ କରିଛନ୍ତି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଯନ୍ତ୍ରପାତି ଅଛି ଏବଂ